ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ଭିଡ଼ିଓ କ'ଣ, ସେଇଟା ମୁଁ ଆପଣମାନଙ୍କୁ କହିବି। ଆଜି ହେଉଛି ମୋ ବର୍ଷାର ବାର୍ଥଡେ, ମାନେ ମୋ ଭଉଣୀର ଝିଅ, ମୋ ଝିଆରୀ ହେବ, ତାର ଆଜି ବାର୍ଥଡେ। ତ ବାର୍ଥଡେ ସେଲିବ୍ରେସନ୍ ତାଙ୍କ ସ୍କୁଲରେ କେମିତି କରାହେଲା, ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେ ଘରେ କେମିତି କେକ୍ କଟା ହେଲା, ତାଠୁ କିଏ ଛୁରୀ ଛଡ଼େଇକି ନେଇଯାଉଥିଲା, ସେଇଟା ବି ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଏ ଭିଡ଼ିଓ ଆମେ ଦେଖିବା। ତା ବାଦରେ ଆଜି ସକାଳୁ କ'ଣ ହେଇଛି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଏଇଟା ହେଉଛି କାଲିର ଭିଡ଼ିଓ, ମାନେ ଏଇଟା ହେଉଛି ନଭେମ୍ବର 18ର ଭିଡ଼ିଓ। ବର୍ଷାର ବାର୍ଥଡେ ନଭେମ୍ବର 18ରେ ହେଇଥିଲା, ତ ଆଜି 19 ତାରିଖ। ଆଉ ଆଜିର ଭ୍ଲଗ୍ ତ ମୁଁ କରିନି, ଆଜି ସକାଳର କଥା ମୁଁ ଆପଣମାନଙ୍କୁ କହୁଛି। ଆଜି ସକାଳେ ମାନେ ବୋଉ ଆସିଥିଲା ପୁଅକୁ ତେଲ ଲଗାଇବା ପାଇଁ, ତ ତେଲ ହିଁ ଗାୟବ। ତ ସେଇ ତେଲ, ରନ୍ଧା ନଡ଼ିଆ ତେଲ, ମୁଁ ସେଇଟା ଆମ ଘରୁ କରିକି ଆଣିଥିଲି। ମୋ ଶାଶୁ ଆଉ ମୋ ମାଉ ଶାଶୁ ରାତି 12ଟା ଯାକେ ମିଶିକି ରନ୍ଧା ନଡ଼ିଆ ତେଲ କାଢ଼ିଥିଲେ, 200 ଗ୍ରାମର ରନ୍ଧା ନଡ଼ିଆ ତେଲ କାଢ଼ିଥିଲେ। ତ ମୁଁ ତାକୁ ଆଣିଥିଲି ମାନେ ପୁଅକୁ ଲଗାଇ ଦେବା ପାଇଁ। ତ ଦେଖନ୍ତୁ, ବୋଉ ବାହାରେ ତାକୁ ଥୋଇଥିଲା ସେ ଚୁଲି ପାଖରେ। ଦେଖନ୍ତୁ, ବୋଉ ଏଇ ଚୁଲି ପାଖରେ ହିଁ ଥୋଇଥିଲା ତେଲଟାକୁ। କିନ୍ତୁ ତେଲଟା ହିଁ ସକାଳୁ ଯେତେବେଳେ ଆସିଲୁ ପୁଅକୁ ତେଲ ଲଗାଇବା ପାଇଁ, ତ ତେଲ ହିଁ ଗାୟବ, ତେଲ ହିଁ ନାହିଁ। ତାପରେ ବୋଉ କହିଲା, ଆଉ ମୋତେ ପଚାରିଲା, ଆଉ ତେଲ ଦେଖିଥିଲୁ କି? ମୁଁ କହିଲି, ନାଇଁ ତ, ମୁଁ ତେଲ ଦେଖିନି। ତେଲ ମାନେ ହିଁ ମାନେ ଏ ଗେଟ୍ଟା ଆମର ଖୋଲା ଅଛି, ତ ଆମେ ଭାବିଲୁ କୁକୁର ହିଁ ନେଇଯାଇଛି। ତ ତେଲ ଏତେବେଳେ ଯାଇକି ବି ଆମେ ପାଇନୁ କୁଆଡ଼େ ଗଲା। ତ ରନ୍ଧା ନଡ଼ିଆ ତେଲ ଠିକ୍ରେ ତ ମିଳୁନି। ତ ବାପାଙ୍କୁ ମୁଁ କହିଛି, ବାପା ଆଜି ବୁଝିବେ ତେଲ, ରନ୍ଧା ନଡ଼ିଆ ତେଲ ମୋ ପୁଅକୁ ଲଗାଇବା ପାଇଁ। ଆଉ ରନ୍ଧା ନଡ଼ିଆ ତେଲ ତ କେଉଁଠି ବି ମିଳୁନି ଠିକ୍ରେ, ଆଉ କେଉଁଠି ମିଳୁଛି ବି ଜାଣିନୁ ଆମେ। ତ ବାପା କହୁଥିଲେ ଆମ ଘରେ ନଡ଼ିଆ କେତେଟା ଅଛି, ତ ସେଥିରୁ ରନ୍ଧା ନଡ଼ିଆ ତେଲ କାଢ଼ିବା ପାଇଁ। ତ ଆଜି ସକାଳୁ ମାନେ ତାକୁ କେଉଁ ତେଲ ଲଗେଇବୁ କ'ଣ, ସେ ଟେନସନ୍ରେ ଆଜି ସକାଳୁ ହିଁ ମୁଁ ଭ୍ଲଗ୍ ବନେଇନି ଆଉ। ଚାଲନ୍ତୁ ଦେଖିବା ବର୍ଷାର ବାର୍ଥଡେ କାଲି କେମିତି ସେଲିବ୍ରେସନ୍ କରାହେଇଛି, ତାଙ୍କ ସ୍କୁଲରେ କେମିତି କରାହେଇଛି ଆଉ ଘରେ କେମିତି ସେଲିବ୍ରେସନ୍ କରାହେଇଛି, ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ବର୍ଷାର ବାର୍ଥଡେ ଭିଡ଼ିଓ ଆମେ ଦେଖିନେବା।
ବାଁ ହାତ କଥା କହୁଛୁ ଶୁଭସ୍ମିତା। ଡାହାଣ ହାତ, ଡାହାଣ ହାତ, ଡାହାଣ ହାତ। ହଁ, ଖାଇଲା ବେଳେ ବଢ଼େଇବା ବେଳେ ଡାହାଣ ହାତ। ହୁଁ। କଣ କରିବି? ଏଟା କଣ? ଚୋପା। ଏ ମାଛ କାହାର? ଦେ, ନଉନୁ ଚକୋଲେଟ। ଯୋଉ କମଳା ଚୋପା ବାହାର କରୁଛ, ନେଇ ବାହାରେ ପକେଇଦବ, ହେଲା। ବୁଝିଲି।
Thank you.
ଏଇଟା ନେ ତୋର।
ଦେ, ସେପଟେ ଗୁରୁଜୀ ଠିଆ ହେଇଛନ୍ତି, ଯା ନମ କରିକି ଆସ।
ନା, ସେପଟୁ ଯା, ସେପଟୁ ଯା। ହଁ, ସେ ଛୁରୀ ଦି ଜଣ ଧର, ଦି ଜଣ ଧର, ଦି ଜଣ ଧର।
ସାଙ୍ଗ ହେଇକି, ସାଙ୍ଗ ହେଇକି।
ଧର, ସେମିତି ନୁହଁ, ଏମିତି ଏମିତି ଧର, ଏମିତି। ନା ନା, ସେମିତି ନୁହଁ, ଏଇଠୁ ଧର, ଏଇଠୁ ଧର। ହଁ, ଏଇଠି ଛିଡ଼ା ହୁଅ, ଏଇଠି ଛିଡ଼ା ହେଇକି ସମସ୍ତେ। ଏବେ ନାଇଁ, ମୁଁ ପଳେଇଲେ ରୁହ। ଭାଇ, ଟିକେ ଆସ। ଏବେ ନାଇଁ, ଏବେ ନାଇଁ, ଏବେ ର ର ର ର। ଯା, ସେପଟେ ଫୁଙ୍କ, ସେପଟେ ଫୁଙ୍କି ଦିଅ, ସେପଟେ ଫୁଙ୍କ।
ତମ ଛୁରୀ। ଇଏ କି କଥା ଲୋ?
ଆଉ ନେ, ଏଇଟା ନେ, ଏଇଟା ଧର। ନେ ଧର। ତୁ ଫୁଙ୍କି ଦେ, ଫୁଙ୍କି ଦେ। ନେ ଧର, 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 ଚୁ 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 ଚୁ।
ଇଏ କି ଜନ୍ମଦିନ କରୁଥିଲା ଏଠି? ବାଡ଼ଉଛୁ ପୁଅକୁ।
Happy birthday to you. Happy birthday to you.
କାଟିଦେ, ଜଲ୍ଦି କାଟିଦେ, ଜଲ୍ଦି କାଟିଦେ, ତାକୁ ଛୁରୀ ଦେଇଦବା। କାଟିଦେ। ଆରେ ଆଣ୍ଟି, ତମେ ଧରୁନ।
ବାସ୍।
ଏ ହେଇ ହେଇ, କେକ୍ ରେ ପଡିବରେ, ନଷ୍ଟ ହେଇଯିବ।
ତତେ ମନା କରିଥିଲି ନା? ତତେ ମନା କରିଥିଲି ନା?
ଧନ, ଖୋଇଦେ ମାମୁ, ନେ ଧର।
ତୋତେ ତ କହିଲେ ଏଟା ଖାଇବା ଜିନିଷ, ଜାଣିପାରୁନୁ କି?
ଏଠି କାଟି କାଟି ଦେ।
ଦେଇଦିଅ।
ଧନ, କାଟ, ଧନ, ଜଲ୍ଦି କାଟ।
ଛୁଆ ଦାନା ନେ।
ଆଉ ଗୋଟେ ମନା।
ଧନ, ଡିଆ ଦେ।
ଏ ଆଉ ମାରନି।
ଧନ, ଲାଇଟର ଦେ।
ନାଇଁ, ଆଉ ମାରନି, ରହିଯା। ନାଇଁ, ଲଗେଇବେ ଆଉ।
To you. ଧନ, ଫୁଙ୍କ, ଧନ, ଫୁଙ୍କ। ଫୁଙ୍କ, ଫୁଙ୍କ।
ତୋର ପୁରା
ହଁ, ଫୁଙ୍କ, ଆଉ ଆଉ ଫୁଙ୍କ।
ଏବେ ତ ଭିଡ଼ିଓ ଆପଣ ଦେଖିଲେ, ତ ଚାଲନ୍ତୁ ଏବେ ଆମେ ଦେଖିବା ସାନ ଭଉଣୀ କେମିତି ସେ ତାର ଚିତା ପକାଉଛି। ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଆମର ମୁରୁଜ ପକା ଭିଡ଼ିଓଟା ଦେଖିନେବା।
এ চারি জনাতে আছে আমার।
ବିଚାରୁ କିଛି ନାଇଁ ଅପେକ୍ଷା ବନେ କେନେ ଆନେ କୁଟି
ଏବେ ମହମଦୀ ସରିଗଲାଣି, ମହମଦୀ ସରିଗଲାଣି। ଡଙ୍ଗା ମୁଁ ଆଣିଛି ହାରି।
ଅକୃତଜ୍ଞ ନଏ ସର୍ବଜ୍ଞ ଶିରୋମଣି ପରମ ଚତୁର ରାଜମୂଳ ତନୁ। ପ୍ରିୟାଗନ ମନ ଜାନି ଘନ ଶ୍ୟାମ ଭାସେ ନଏ ସଖୀ ସେଇ ଆନି ତେଜିବାର କାଠେ ସେ ଦେବେ ଭଜଏ ସଖୀ ତାହାର ହିତେ ଦିଏ ହରତନ କାମାକେ କାମନା କଇଲ ହଉ ଅନ୍ତର। ପୂର୍ବେ ଯଥା ନାରଦକେ ଆଗେ ଦୀକ୍ଷା ଦିଲ ଦୁଇ ଭକ୍ତି ଉପୁଜିତେ ଅନ୍ତର ହୋଇ ଆକୁଳତା ଅନୁକୂଳ ଅନୁସୂଚି ଲୋଭେ ବୃତ୍ତି କରି ଦରିଦ୍ର ଲୋଭେ ବହୁ ଧନ ସେ ନଷ୍ଟ ହୋଇଲେ ତାକେ থাকে ସଦା। ଚିନ୍ତାମଣି ଯଦି ହରାୟ ଶରଣେ ସେଇ ଚିନ୍ତା ମଧ୍ୟେ ଆଉ କିଛି ନା। ଗୋବିନ୍ଦ ଶରଣ ଦାସ ବୋଲେ ଓହେ ତୁମ ପ୍ରେମ ସମ ନାହିଁ ଏ ତିନି ଭୁବନ। ଏବଂ ଯଥ ସକଳ ଗୋବିନ୍ଦ ଗୋବିନ୍ଦ। তুমি।